25 ବର୍ଷ ହେଲା ତମେ ଟେଷ୍ଟିଂ ହେଇଛ, ଫେଲ୍ ହେଇଛ, ଆଉ ପଛେ କିଏ ଆସୁ, ଆଉ ବିଜେଡି ବାଲା ଦୟାକରି ମୋ ଦୁଆରକୁ ଭୋଟ ଦେଇ କହିବାର ନାହିଁ। ତେଣୁ ନବୀନ ସରକାର, ମୋଦି ସରକାର ପତନ ପାଇଁ ଗୋଟେ ହୁଳୁହୁଳି ହରିବୋଲ ଦବା, ଆମେ ସଂକଳ୍ପ କରିବା। ଯୋଉ କଥା ସତ୍ୟ ନାୟକ ପ୍ରଦୀପ ପ୍ରଧାନ ସଂକଳ୍ପ କରିଛନ୍ତି, ଆଜି ଜନରାଜ୍ୟ ଦିବସରେ ଦିଟା ସଂକଳ୍ପ ହବ। ଏ ରାଜ୍ୟର ଇଞ୍ଚେ ଜମି ବିକ୍ରି ହବ ନାହିଁ, ଖଣି ବିକ୍ରି ହବ ନାହିଁ, ପାଣି ବିକ୍ରି ହବ ନାହିଁ। ବିଜୁ ପଟ୍ଟନାୟକ ପାରାଦୀପ ପୋର୍ଟ କରିଥିଲେ, ନବୀନ କଣ କରିଛି? ଅଦାନୀ ପୋର୍ଟ କରିଛି, ଅଡାନୀ ପାରାଦୀପ ପୋର୍ଟ 120 କୋଟି ଲାଭ। ଆଉ 5 ବର୍ଷ ପରେ କହୁଥିଲେ ପ୍ରଦୀପ ଭାଇ ଅନ୍ୟମାନେ, ପାରାଦୀପ ପୋର୍ଟ ଆଜିଠୁ ତାରିଖ ଲେଖ, 5 ବର୍ଷ ବିକିବ। କାହିଁକି ନା ଯୋଉ ଦଣ୍ଡିଆ ଆସିଛି ପାଣ୍ଡିଆ, ସେ କହିବ କେନ୍ଦୁଝର ଯେତେ ଖଣି ସେଇଟା କୋଉଠିକି ଯିବ ନା ସେଇଟା ଯିବ ଅଦାନୀ। ଛା ପାରାଦୀପ ପୋର୍ଟ ମରିଯିବ। ଇଏ 75 ବର୍ଷ ଭିତରେ ଗରିବ ଲୋକଙ୍କୁ ବାରମ୍ବାର କରାହେଇଛି, ତାଙ୍କ ଶିକ୍ଷା, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ରୋଜଗାର, ତାଙ୍କ ଭବିଷ୍ୟତ ନଷ୍ଟ କରାହେଇଛି। ସବୁ ଟଙ୍କା ଶାସନର ସବୁ ସରପୁଣି ଚାକିରି ନେତାକୁ ଦିଆହେଇଛି। ଯେମିତି ଲଙ୍କାଗଡ଼ ଧ୍ୱଂସ ହେଲା, ଯେମିତି କୌରବ ହାରିଲେ, ଆମେ ବାନର ସେନା ହେଇ ଆଜି ଭାଲୁ ମାଙ୍କଡ଼ ହେଇ ସଂକଳ୍ପ କରିବା ନବୀନ ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆଉ ଥରେ ହରିବୋଲ ଦିଅ। ଏ ରାଜ୍ୟରେ ଚାଷୀ ସରକାର ହବ। ଚଷା ଚାଷୁଣି, କଣ କହିଲି? ଚଷା ସାଙ୍ଗରେ ଚାଷୁଣି, ତନ୍ତି ସାଙ୍ଗରେ ତନ୍ତି ଆଣି ଚଷା ଚାଷୁଣି ଏକାଠି ହେବେ, ଚାଷୀ ସରକାର ତିଆରି କରିବେ, ପ୍ରକୃତ ଜନରାଜ୍ୟ ହବ, କମ୍ପାନୀ ଶାସନ ହବ ନାହିଁ, ତମ ଶାସନ ଫେରିବ। ଏଇ ସଂକଳ୍ପ ନେଲେ ମୁଁ ଖୁସି ହେବି। ନମସ୍କାର କରି ବକ୍ତବ୍ୟ ଶେଷ କରୁଛି। ଜୟ କିଷାନ, ଚାଷୀ କଥା।
ଧନ୍ୟବାଦ।